ଫାଇନାଲି ରୂପା ଘରକୁ ଆସିକି ବର୍ତ୍ତମାନ ନିଜେ ରୋଷେଇ ଦାୟିତ୍ୱ ଲାଗି ପଡ଼ିଛନ୍ତି। ପୋଟଳ ଆଳୁ କଷା, ପନିର ତରକାରୀ ଆଉ ଚିକେନ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି, କାହିଁକିନା ସିଏ ଆଜି ଆମିଷ ଖାଇବେନି। ସିଏ ଭାଉଜ ନିରାମିଷ ଖାଇବେ ଆଉ ଆମେ ସବୁ ଆମିଷ ଖାଇବୁ। ସେଥିପାଇଁ ଆମ ପାଇଁ ଚିକେନ, ତାଙ୍କ ପାଇଁ ସାଧା। ଓକେ, ଚାଲନ୍ତୁ ଦେଖିବା ଆଉ ଭିତରେ ସବୁ କ'ଣ ଚାଲିଛି। କ'ଣ ଏଠି ରଜ ପାନ ଭଙ୍ଗା ଚାଲିଛି? ଭାଉଜ, ବରଯାତ୍ରୀ ଆସେ ନା କ'ଣ? ହଁ, ମାମୁନି ୟୁନିଫର୍ମ ଚେଞ୍ଜ ହେଇଗଲାଣି। ହଁ, ଆଉ ବର୍ତ୍ତମାନ ଏଠି ପାନ ଦୋକାନ ଖୋଲା ହେଇଛି। ଭାଉଜ ବର୍ତ୍ତମାନ ପାନ ଦୋକାନରେ ଅଛନ୍ତି। କେତେ ନେଇ ଭାଉଜ? କେତେ? ହଁ, ଗୋଟେ 10 ଟଙ୍କା। ତ ଫାଇନାଲି ବର୍ତ୍ତମାନ ରୋଷେଇଆ ଚେଞ୍ଜ ହେଇସାରିଛନ୍ତି। ରୂପା ମଟନକୁ ଚିକେନକୁ କଷିଦେଲେ ଆଉ ଭାଉଜ ଖାଲି ଝୋଳ କରିଦେଲେ। ତ ଆଜି ଉଡ଼ିଲା ରୋଷେଇ। ଖୁସିମା, କ'ଣ ହେଇଛି ତୁମର? କ'ଣ ହେଇଛି? ଦେହ ଭଲ ନାହିଁ ନା? ଜ୍ୱର ନା ତମକୁ? ହଁ, ଜ୍ୱର। ଫ୍ଲାଇଂ କିସ୍ ଏଇଠି, ଏଇଠି ଗୋଟେ ଫ୍ଲାଇଂ କିସ୍ କରିଦେଲ ବା। ହଁ, ଲୁଣ ହେଇଛି କି ନାହିଁ? ମୋ ଶାଳୀକି ଦଉନି ତାଙ୍କ। ଶାଳୀ ମୋର ଲାଜି ଲାଜି ଦେଖନ୍ତୁ ବର୍ତ୍ତମାନ ପଳେଇ ଯାଉଛନ୍ତି। ଲାଜେଇ ଶାଳୀଟା ମୋର। ଏପଟେ ବର୍ତ୍ତମାନ ମାମୁନି ଝୁଲୁଛନ୍ତି ଝୁଲଣାରେ। ବାପୁନ ଭାଇ, ଭୋକ ନାଗିଲାନି ନା? ହଁ ନା? ଏ ମାମୁନି, ବାଁସ ଉପୁଡ଼ି ଯିବ। ହଁ। ଫାଇନାଲି ବର୍ତ୍ତମାନ ଚିକେନ କଷା ହେଇ ଝୋଳ ହେଇଗଲା। ଭାଉଜ ବର୍ତ୍ତମାନ ପାପଡ଼ ଛାଣିବେ। ତେଲ ଗରମ ହେଇସାରିଲାଣି। ଖୁସିମାଙ୍କ ବର୍ତ୍ତମାନ ଦେହ ଭଲ ନାହିଁ। ଖୁସିମା ଶୋଇଛନ୍ତି। ଖୁସିମାକୁ ବିଞ୍ଚି ଦେଉଛନ୍ତି ରୂପା। ଖୁସିମା ବର୍ତ୍ତମାନ ଶୋଇଛନ୍ତି ନିଦରେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ସେଇଥିପାଇଁ ଖୁସିମାଙ୍କୁ ରୂପା ବିଞ୍ଚି ଦେଉଛନ୍ତି। ଏପଟେ ରୋଷେଇ ଅଧା ରୋଷେଇରୁ ପଳେଇ ଆସିଲେ। ରାମଦେବ ବାବା ଖୁସିମାକୁ ଜଗିକି ବସିଛନ୍ତି। କ'ଣ ଚାଲିଛି ଏଠି? ବର୍ତ୍ତମାନ ଚାଲିଛି ସଲାଡ ପ୍ରସ୍ତୁତି। କଞ୍ଚା ଲଙ୍କା, ଗ୍ରୀନ୍ ସଲାଡ। ୱାଓ!
ଲୁଣ ବନାଇ।
ଝୁଲେଇମି ତ ଖାଲି ବସି ପାଇଁ ହେଲା।
ଧୀରେ ଧୀରେ ଧୀରେ, ଆମେ ବସିଛୁ।
ତୋର ସେ ଗାଡ଼ିଟା କାଟିଦେ, ବାଉଁଶଟା ପଲଟି ହବ ତାରି ଉପରେ।
ଆପଣ ଟିକେ
ଉଠମାନ ପାଟି କଣ ଝିଅ ଶୋଇଛି।
ହାତୀ କଣ ଝୁଲତେ କରି ଢିଲା ହେଲା।
ଏଇ।
ଡରିକି ହେଲା।
ଏଇ ଗଲା, ବାଉଁଶ ଉଲ୍ଟିଲା। ମାଉନ ପଳା, ତୋରି ଉପରେ ପଡିବ। ମାଉନ ପଳା।
ମିଛରେ କହୁଛି।
ମତେ ସମ୍ଭାଳିବ।
ହଁ, ସମ୍ଭାଳିବ ସମ୍ଭାଳିବ। ନା କିଛି ବାଉଁଶ କିଛି ହଉନି।
ଏ ବାବା! ଏ ଏମିତି କଣ ହଉଛି?
ଛାଡ଼ି ଯାଉଛି, ଛାଡ଼ି ଯାଉଛି, ଝୁଲି ଯାଇ ମିଶେଇ।
ଗୁନୁ ସିନା ଗାଇଥାନ୍ତା ଲୋ। ଇଏ ବି ଗାଇ।
ନା, ପଡିନି, ଧୀରେ ଧୀରେ। ନା, ମୁଁ ଧୀରେ ଧୀରେ ଝୁଲିବି।
ନା।
ରଜରେ ଯଦି ନ ଝୁଲିବ ଲାଭ କଣ? ରଜ।
ବାବୁନି।
ରୂପା ଡାକିବୁ ନା କୋଉଟାରେ ବସିଯିବ?
ଭାଙ୍ଗିଯିବ।
ଧୀରେ ଧୀରେ।
ପଡ଼ିଯିବି ନା ମୁଁ ଏଇ।
ଧୀରେ ଧୀରେ।
ଯାଇ ପଡ଼ିବି ଜାଣିଛୁ ନା?
ଏଇ ଖୁଣ୍ଟଟା ଇଏ ହେଲାଣି।
ଭାଙ୍ଗିଯିବ ଯଦି ପଡ଼ିବି।
ଉଦା ଅଛି।
ଧରିଥିବା ରୂପା ନିଅ।
ସେ ତାର ଖାଇବ।
ବୋଉଲୋ, ଏ ବାପା, ଇଏ ଏମିତି କଣ ହେଲାଣି?
ସେ କହୁଛି ଯିବ ସେଆଡେ।
ମୁଁ ସୁତି ଚଲେଇବିନି।
ଆଣି ଏଇଟା ବାବୁ।
ମତେ ପେଲି ଦେଲା।
ଦେଇ ଦେଇ ଧରଲ ବାଉଁଶଟା ଦେଇ।
ବାଉଁଶ ପଡ଼ିବନି ନା, ଉପୁଡ଼ିବନି ବାଉଁଶ, ଉପୁଡ଼ିବନି।
ନା ଲୋ, ମୁଁ ବସିବିନି ଲୋ, ବୁଲିବିନି ଲୋ ବାପା ଲୋ।
ବାଉଁଶ ଉପୁଡ଼ିଲା।
ବାଉଁଶ ବଡ ଉପୁଡ଼ିକି ପଳେଇବ।
ନା।
ନା, ଏମିତି କଣ ଥରୁଛି?
ସେ ବାଉଁଶଟା ଢିଲା ହେଇଯିବ ବୋଲି ଥରୁଛି।
ଏଇଟା ଢିଲା ଅଛି।
ହେଇ ହେଇ ହେଇ।
କିଛି ହବନି।
ନା ନା।
ଧନ ଝୁଲେ ଦେନ ଯାଇକି। ଧନ ଝୁଲେ ଦେ ତ ଦେଇକି।
ପଥର ଦିଆହେଇଛି ବେଲ, ଦିଆହେଇନି, ଦିଆହେଇଛି ସାବୁନ ଆଣିନୁ।
ଦି ଅନନ୍ତ ଧନ କର୍ଣ୍ଣମୂଳା ବଜେଇମି। ଧନ କର୍ଣ୍ଣମୂଳା ବଜେଇମି।
ଧନ।
ଦେଖିବୁ ନାଇଁ।
ଧନ, ଯେତେ ଜୋର ଝୁଲେଇ ପାରିବୁ ଧନ। ହଁ।
ମାରିବି ତତେ। ଡେଇଁ ପଡିବି ଏଇଠୁ।
ହଁ, ବାଉଁଶ ଉପୁଡ଼ିଗଲାଣି।
ସାବୁନ କୋଉଠି ପଥର ଦିଆହେଇଥିଲା, ସେ ଢିଲା ମାଟି ବର୍ଷା ହେଇ ନରମ ହେଇଛି ନା, ସେଥିପାଇଁ ସେ।
ତମ ରଜ ସେଲିବ୍ରେସନ ହେଇଗଲା ତମର? ହଁ, ତମ ବାପା ତମ ପାଇଁ ଦୋଳି ବନେଇଛନ୍ତି। ହଁ, ଯିଏ ଆସିନି ଝୁଲି।
ନାତୁଣୀ ପାଇଁ ବନେଇଥିଲେ।
ହଁ, ନାତୁଣୀ ଦେଖିଲା ବେଳେ ଝାଡ଼ା।
ସେ ଗାଁ ଇଞ୍ଜେକ୍ସନ ନେଇକି ଆଉ ବସିପାରୁନି।
ଖୁସିମା ଇଞ୍ଜେକ୍ସନ ନେଇକି ବସି ପାରୁନାହାନ୍ତି, ଶୋଇପଡ଼ିଲେ ସେଥିପାଇଁ। ତ ଫାଇନାଲି ଆମେ ସେପଟେ ଦୋଳିରେ ଝୁଲୁଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମକୁ ନ ଡାକି ଏପଟେ ବସି ଯାଇଛନ୍ତି ସମସ୍ତେ ଖାଇବା ପାଇଁ। ବର୍ତ୍ତମାନ ମାଉନ, ମାମୁନି, ବାପୁନି, ସୁଦର ଭାଇ ଆଉ ଇଏ କିଏ ତ ମୁଁ ଚିହ୍ନି ନାହିଁ। ହଁ, ମୋର କୋଉଠି? ମୋ ନମ୍ବର କୋଉଠି ପଡ଼ିବ? ରାମଦେବ ବାବା, ଖାଇଦେଲ, ମତେ ଡାକିଲଣି? ଆଁ, କାନ୍ଦୁଥିଲ ଆସିବା ନାହିଁ, ମୁଁ ତମ ଆଣିଲି, ମତେ ଖାଇଲ ଡାକିଲଣି? ଆଁ, ହଉ। ଏ ଲୋକଟା କିଏ କଣ? ଆମେ ଖାଇନ କି ତମେ?
ବସିବୁ ନା, ସେ ଶୋଇଥିଲା।
ହାପି ଭାଇ ବର୍ତ୍ତମାନ ବେଲୁନ ଫୁଙ୍କୁଛନ୍ତି। ବେଲୁନ କଣ୍ଟେଷ୍ଟ ଚାଲିଛି, ଦେଖିବା କିଏ ଜିତିବ ବେଲୁନ କଣ୍ଟେଷ୍ଟରେ, କିଏ କେତେ ଜଲ୍ଦି ବେଲୁନ ଫୁଙ୍କି ପାରୁଛି ଦେଖିବା। ହଁ, କେବେ ଫୁଙ୍କିଥିଲ ନା ଆଗରୁ ବେଲୁନ? ହେ ପ୍ରଭୁ, ବେଲୁନ ଗୋଟେ ଫୁଙ୍କି ପାରୁନ। ମିଛରେ କହି ଫୁଟା ବେଲୁନ ପ୍ଲାନ୍, ଫୁଙ୍କି ନ ପାଇଲେ କହି ଫୁଟା ବେଲୁନ। କଣ ଚାଲିଛି ଦି ଜଣଙ୍କ ଭିତରେ କଥାବାର୍ତ୍ତା?
ଆମର ମିଟିଂ ଅଛି, ଆମେ ତ ଖାଇପାରିବୁନି, ଆଉ ଥରେ ବାର ଦେଖି ଆମେ ଦି ଯା ଆସିବୁ।
ଏଇସ୍, ଚାଲ ଏବେ ଖାଇବା। ଆମ ଖାଇବା ଦବ ନା?
ହୁଁ, ମୁଁ କଣ କହୁଥିଲି ଜାଣି, ଭିତରେ କରେଣ୍ଟ ନାହିଁ, ଅନ୍ଧାର।
ଏଇଠି ବସିଯିବ, ଏଇଠି ବସିଯିବ। ହଁ।
ଏଇଠି ସାଇଡ୍ କରିଦେଲେ।
ହଁ, ମାମୁନି ଏତେ ଖାଇছে ଚାଲି ପାରୁନି, ସତ ନା ମାମୁନି? କଣ?
ଦେଖନ୍ତୁ, ଶାଳୀ ମୋର ଏତିକି ଖାଇଛନ୍ତି ଏକିଟିଆ, ଖାଇକି ଫିର ବି ନେଇକି ଯାଉଛୁ। ଏତିକି ଖାଇଛୁ।
ଆଉ ଖାଆନ୍ତେନି।
ସୁଦରାଇ, ସୁଦରାଇ, କେତେ ଖାଇଲ? ହଁ, ତିନିଟା ଥାଳି। ବାପୁନ ଖାଇଛୁ ନା ଦିଟା? ହଉ ଆସ, ଆମ ନମ୍ବର। ନିଜେ ବର୍ତ୍ତମାନ ଆମ ଖାନା ଦଉଛନ୍ତି ଆଣିକି। ଖାଉଛ ତମେ? ଖାଇ ଯଦି ଖାଅ, ନହେଲେ ମୁଁ ଆଗେ ଖାଇଦଉଛି, ମତେ ଭୋକ ଲାଗିଲାଣି ପ୍ରବଳ। ଶାଳୀ ମୋର ଆଗେ ଖାଇଦେଇକି ପଛରେ ଆଣି ମତେ ଦଉଛି ଖାଇକି। ଆଜ୍ଞା ଧନ, କୋଉଠି ବସିବୁ? ଏଇଠି ବସ। ଧନ, ତୁ ଏପଟକୁ ଆ, ଏପଟେ ଚିକେନ ତରକାରୀ ଅଛି। ଏପଟେ ଗୋଟେ ଚିକେନ ତରକାରୀ ରହିବ ବୋଲି ମୁଁ ଜାଣିଥିଲି, ମୁଁ କହିଥାନ୍ତି ଏପଟେ।
ତମ ସେଟା ଆମର ହାପି ତମର।
ହୁଁ।
ଏଇଟା ଖାଇବା ନେଇଯାଉଛି।
ନେଇ
କିଛି
ଖାଉ, ଆମ ଦରକାର ପାଇଁ ଖାଇମୁ।
ପାଖେ ନେଇଯିବାଟା ହିଁ ଭଲ ହବ, ନେଇଯାଅ। ଆଚ୍ଛା, କେତେ ଖୁସି ଲାଗୁଛି ଆପଣଙ୍କ ଘରକୁ ଆସିଲେ, ଖାଇଲେ? ସବୁବେଳେ ଖୁସି। ଖାଇବା ନେଇକି ଆସିଥିଲ ନା କ'ଣ? ଖାଇବା ପାଇଁ ଆସିଥିଲ?
ରଜ ସ୍ପେଶାଲ।
ହେ।
ରଜ ସ୍ପେଶାଲ।
ସତ ନା? ମୁଁ ତ ଚିକେନ ଖାଇବନି ଆଉ। ଦେଖିବା ମଟନଟା।
ସିକ୍ରେଟ।
ଭାତ ଭିତରେ ଲୁଚି ଯାଇଛି।
ଭାଇ, ଘଷିଦେନି ଗୋଟେ ଦେଖ।
ଭାଉଜ। ଆପଣ ଟିକେ କୁହନ୍ତୁ ହାଲ ଚାଲ। ଏବେ ତାଙ୍କ ଅବସ୍ଥା ଟିକେ ଖରାପ ହେବାକୁ ଯାଉଛି।
ଏଇ ଦେଖ।
ବସ୍ ବସ୍। ଭାଉଜ ଦେଖିନାହାନ୍ତି। ଶୋଇନେ ଏଇଭଳିଆ ଅବସ୍ଥା ହେଇପାରିବ ତମର। ମୁଣ୍ଡ ଖୋଲ। ଉଠେ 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 ଉଠେ।
କିଏ ଏମିତି?
ଶୁଅ ଶୁଅ, ମୁଁ ଡାକିବି ଗଲେ। ଶୋଇପଡ଼ ଶୋଇପଡ଼।
ଗୁଡାକୁ ଦେଖିଲା।
ହୁଁ।
ଗୁଡାକୁ ଦେଖିଲା।
ପାନ ଦଉଛି ଏଇ ଟାଇମରେ।
ଗୋଟେ ପାନ ଖାଇଦିଅ।
ବଢିଆ ଲୁକ୍ଟା କିନ୍ତୁ ଭଲ ଅଛି। ଆପଣ କେତେ ଖୁସି ଅଛନ୍ତି ଖାଲି ଟିକେ କୁହନ୍ତୁ। ଆମ କ୍ୟାମେରା ପର୍ସନ ହାପି ସହିତ ମ୍ୟୁଜିକ୍ ଡିରେକ୍ଟର ପିଣ୍ଟୁ ଭାଇ, ନା ମ୍ୟୁଜିକ୍ ଡିରେକ୍ଟର କ'ଣ କହିବିନି ତ। ଆପଣ ଦେଖୁଥିବେ କିଭଳି ଭାବରେ ରଙ୍ଗଟିକୁ ଆମର ଛଡ଼ାଇବା ପାଇଁ ତିନି ଚାରି ଜଣ ଲାଗି ଯାଇଛନ୍ତି।
କିନ୍ତୁ ରଙ୍ଗଟି ଆମର ଛାଡୁନି।
କେମିତି ଛାଡ଼ିବ ଏଟା?
ସେକୁ ଆମେ
ଆପଣ ଦାନ୍ତ ଘଷା ବ୍ରସରେ ଘଷି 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 ଛଡ଼ାନ୍ତୁ।
ହଁ, ଦାନ୍ତ ନା କିଛି କ'ଣ ହେଇଛି, ଖରାପ କିଛି ନାହିଁ ତ। ସେ କହୁଛନ୍ତି କି ଯଦି ତିନି ଚାରି ଜଣ ମିଶି ତାଙ୍କ ଗୋଡ଼ଟିକୁ ଛଡ଼େଇ ଦେଇପାରିବେ।
ଏଥର ଇଏ କଲା, ପରମ୍ପରାଟି ଜାରି ରହିଛି ତାଙ୍କର ପରମ୍ପରାଟି କମିବନି।
ଭଉଣୀ ଟିକେ ରଙ୍ଗ ନାଇଁ ଦଉନାହାନ୍ତି, ଭିଣେଇକି ନାଇଁ ଦଉଛନ୍ତି।
ତଥାପି ନଟା ବିଲ ନା କଣ?
କଣ?
ଯେହେତୁ ସବୁ ସରିଛି, ଆଉ ଗୋଟିଏ ବି ସରିଯିବ।
ଗୋଟେ କାଇଁ ବାକି ରଖିବ? ଗୋଟେ ଲଗେଇ।
ରଜର ରାଣୀ, ଆଗରୁ ରାଜା ଥିଲେ, ଏବେ ରାଣୀ ହେଇଛନ୍ତି, ସବୁ ଲଗେଇ ସାରିଛନ୍ତି।
ଭାଇ, ସବୁ ଲଗେଇ ସାରିଛନ୍ତି, ଗୋଟେ ଜିନିଷ କାଇଁ ବାକି ରଖିବ? ଗୋଟେ ଜିନିଷ ଲଗେଇଲେ ସରିଯିବ, ଲଗେଇ।
ଆଉ କଣ ଅଛି, ଲଗେଇ ଭଲ ଲାଗିବ ସତରେ।
ଲଗେଇ ଲଗେଇ।
ହଁ, ଲଗେଇଦେ। ତିନି ଜଣ ଖଣ୍ଡେ ଧନ ଗୋଟାକୁ।
ନା ନା, ଥାଉ।
ହଁ, ହେଲ୍ପିଂ ଫାୟାର। ନାଚୁଛ, ଅଳତାଟା ଲାଗେଇ ତ ନାଚ ପୁରା ବାହାରିଛି ଆଉ।
ରୂପା ଦେଖନି କୁନୁ ବୋଉ ମନା କର, ତମେ ମନା କର।
ଏ କୁନୁ, ନାଇଁ ପଲିସ ଥାଉ ନା।
ଟିକେ ନଇ ଦିଅନ୍ତୁ।
ସିଏ କାଇଁ ନାଇଁ ଛାଡ଼େ ଦା।
ମତେ ଡରି ଯାଉଛୁ, ମତେ ଡରୁନୁ, ମୋ ସ୍ତ୍ରୀକି ଡରୁଛୁ।
ମନା କରନା ନା ନା ବୋଲି।
ବାସ୍। ହଁ, ରୂପା, ଆଉଥରେ, ଆଉଥରେ, ଆଉଥରେ।
କୁନୁ।
ବାସ୍, ହଁ।
ତ ଥରେ ଗଲା ଖାତିର କରୁନି।
ଦେଇ କଥା ଶୁଣ ଦେଇ।
ଦେଇ ବୋଲି ଶୁଣୁଛି ନା ଶୁଣି।
ଏଇ ଦେଖିଲା, ଦେଇକି ତ ମୁଁ ଡରିକି ରହୁଛି, ପୁରା କିଛି ନୁହେଁ।
ଅଧା ପଟର କର।
ସେଟା ତୋର।
ଯିବା ନା?
ହଁ, ଯିବା। ମୁଁ ରଙ୍ଗଟା ନାଇଁ ସବୁ ଶାଢ଼ୀ।
6ଟା ହେଇଗଲାଣି।
ଏଇ ଧନ ଏବେ ନେଉନ, କେତେ ଏବେ ନେଇଯାଅ। ମ୍ୟାଡାମ।
ସଜ।
ମୋ ଝିଅ କହୁଛି ମତେ ନାଇଁ ଦବ ବୋଲି।
ହେ, ଗଲା କୁଆଡେ ସେ?
ଏଇ ବା।
ବଡ ଝିଅ କହୁଛି।
ମୁଁ ନାଇଁ ଦେବି।
ସାନ ଝିଅ ତ ଦେହ ଖରାପ ଆଉ।
ଦେଖିବୁନି, ମାମୁଁ ଘଟି ଯାଇଛନ୍ତି।
ନିଜେ ନିଜେ ତା ମାରିଦଉଛି।
ହଁ।
ଆଉ କଣ? ଆଫ୍ରିକାରୁ ଆସିଛି ନା କଣ?
ରହିବ ନା ମୋ ସାଙ୍ଗ, ଯିବ ନା ତମେ?
ଲାଲ ଫାଲ କଣ ମୋଟା ହେଇଛି?
କଣ ଲଗେଇଛି ମୋର? କ୍ରିମ ଆଉ
କ୍ରିମ ପାଉଡର ଏଇଭଳିଆ ବି ଆସେ। ହଁ, ହେଇଥିବ, ଆମେ ଜାଣିଛୁ।
ବାହାରିଲେ ନା ରୂପା?
ଏ, ଯିବାନି, ଯାଉ ଯା।
ବାବା, ତାକୁ ନିଅନ୍ତି, ହଗିସ୍ ଟା ପିନ୍ଧେ ବୁଡ଼ିଥାନ୍ତା ନା ବାବା ଗେଲି ଝିଅକୁ ସେ।
ଶୋଇଗଲା ତ।
କଣ, ମୁଁ କିଛି ବୁଝିପାରୁନି, ତମେ ତା କୋଉ ପ୍ରକାର ଫେୟାର ଲଭଲି ପାଉଡର?
କଣ ଲଗେଇଲ? ଏଇ ଯୋଉ ରଙ୍ଗ ବଳି ଦେଇଛି ମୁଁ।
ହଁ, ସେଇଆ ଲାଗୁଛି।
ପାଉଡର ଏତିକି ଲାଲ ନା ମୁଁ।
ଲଗେଇଛି ସିଏ।
ନା ଭାଇ, କହିବନି, ଯଦି ଥିବ ତମେ ଜାଣିଛ।
ଏଟା ତାଙ୍କ ମେକଅପ୍ ତାଙ୍କେ ଜାଣିଥିବେ।
ହଁ।
ଆମେ ଆଉ ଜାଣିନା।
ଆମେ ଜାଣିଛନ୍ତି, ଠିକ କଥା। ହଁ, ଇଏ ଆସିଗଲେ ଆମ୍ବାସିଡର ନେଇକି।
ଏତେ ଯେହେତୁ ମେହେନ୍ଦି କଲୁ, ରଙ୍ଗ ଲଗେଇଦେଲୁ।
ନଇବା ସରିଲାଣି। ହଉ, ତାହେଲେ ରଖ।
ମାନେ ଏଇ ଯୋଉ ନା ପସନ୍ଦ ପଡୁନି, ପଇସାଟା ପସନ୍ଦ ପଡୁନି, ଅଧିକା ରଙ୍ଗ ଅଧିକା ଖର୍ଚ୍ଚ ହେଇଛି।
ରଙ୍ଗ ସେ ଲିପଷ୍ଟିକ।
ନବୁ ଆଉ ଆସିବୁନି?
ନେବିନି, ଯିବିନି।
ଯିବୁ ନା ତୁ?
ନା ନା।
ହୁଁ।
ନା ନା, ତମେ ନେଇଯାଅ।
ଆଁ?
ତମେ ନେଇଯାଅ।
ନନ୍ଦନ ଆସିବୁ।
ତେଲ ଖର୍ଚ୍ଚ ହେଇଯିବ କହୁଛି।
ତେଲ ଖର୍ଚ୍ଚ, ତେଲ ଖର୍ଚ୍ଚ, ତେଲ ଖର୍ଚ୍ଚ, ତେଲ ଖର୍ଚ୍ଚ ରଖିଦିଅ।
ଆସିବିନି।
ତେଲ ଖର୍ଚ୍ଚ।
ଆସିବିନି ସୁଧୁ, ଆସିବିନି ସୁଧୁ।
ନା, ସେ ସେଇଥିପାଇଁ କି ଦେଇଦେଲା, ତାର ବ୍ଲାଉଜ ବି କାଟି ଦେଇଥିଲା।
ଆଚ୍ଛା।
ଦେଇ ପଇସା ନେଇ ରଖ।
ଏଇ ମୁଁ ଦେଇଥିଲି ତାକୁ, ଦେଖୁନି ପୁଣି କାହାକୁ ଆଣି।
କୋଉଟା?
ଏଇନା ବାପା ନାହିଁ।
ମୁଁ ଯିବି ନା।
ପୁଅ ପୁଅ କହ କହ।
ସବୁ ପଳେଇବ ଏଇନା। ଯଦି ମୋବାଇଲ ଆଣିବା କଥା ହବ ତାହେଲେ କହିବ।
ଯିବା।
ନା ନା।
କିଏ ବନ୍ଧୁ ତମ ଘର କୋଉଠି?
କାହିଁକି ଗଣ୍ଡଗୋଳ ଲାଗୁଛି? ଯାହାର ଅଧିକ ଅଛି ମତେ ଦିଅ।
ନା ନା, ଦିଅନି। ଅନାନି।
ତ ଏଠି ଖାଲି ପଇସା ନାହିଁ ଝଗଡ଼ା।
ନା ନା ନା, ବେଙ୍ଗଲୁରୁ କଣ ପାଟି କଣ କନ୍ଦୁରିଆ ପାଟି ଭାବୁଛ?
ପଇସା ନାହିଁ, ଚାଲିଛି ଝଗଡ଼ା।
ଗାଡ଼ିରେ ଗଳି ପଳେଇବୁ କଣ? ଏଇ ମୁଁ ଇଏ କାହିଁ ଏମିତି ମତେ ଟାଣିଲାଣି?
ଏ ଭାଇ, କଣ ତମେ କରୁଛ?
ଚାଲ, ସଞ୍ଜ ହେଲାଣି।
ତମେ ଗାଡ଼ିଟା ରୋଡ ଉପରୁ କାଢ।
ଜୀବନ ଆସୁନୁ।
ତମେ ନବନି, ତମେ ଠକେ
ନା ନା, ସେ ଯାଇପାରିବ।
ନା ନା, ସେ ଯାଉ।
ନା ନା, ସେ ଯିବ।
କଣ?
ନା, ସେ ଯିବ।
କାହିଁ ଯିବନି?
ମୁଁ ମନା କରିବି, ସେ ଯିବ।
ଇଏ ଯିବନି।
ଚାଲୁନୁ।
ଦେଇଗନେ ମତେ ମାରିବ। ନା, ମୋ କଥା।
ଯଦି ସାଇକେଲ ଆଣିବାର ଇଚ୍ଛା ଅଛି।
ମୁଁ ଯିବି। ଧନ ଆଜି ନ ଯାଉ, ସେ ଯିବ କହୁଛନ୍ତି ସେ ସୋମବାର ଶୁକ୍ରବାର।
ନା ନା, ସେ କଣ ଭଉଣୀ ଏଠି ସବୁବେଳେ କଣ ଯିବ?
ହଁ।
ନା ନା, ସେ ବାର ପୂର୍ଣ୍ଣିମା ପରେ ଯିବ, ଖାଲି କାଇଁ ଯିବ?
ହଁ, 12 ବଜେ ନେଇକି ଯିବି, ତୋତେ ସୁବିଧା ହବ। ନା, ସେ ସବୁ ବସରେ ଯିବ, ଫୋନ କରେ, ସେ ଗାଡ଼ିରେ ପଳେଇବନି ନା।
ଯିବୁନି ନା ରହିଗଲୁ ମାନେ ଏଠି ଜାଣିଥା କ୍ୟାନସଲ ହେଇଗଲା।
ସାଇକେଲ କ୍ୟାନସଲ ଆଉ।
ତମର ଯଦି ସାଇକେଲ ଦବାର ଇଚ୍ଛା ଅଛି, ତମର ଯଦି ସାଇକେଲ ଦବାର ଇଚ୍ଛା ଅଛି, ତମେ ନେଇକି ଯିବ।
ମୋ ଶଳାକୁ ମୋର ଗାଡି ଦେବାର ଇଚ୍ଛା ଅଛି, ସେ ସାଇକେଲ ଚଢିବ କହୁଛି, ମୋର ଇଚ୍ଛା ନାହିଁ।
ହଁ।
ହଁ, ଦିଅ।
ଟିକେ ମାନେ ଏଇ ଯୋଉ ଜ୍ୱର ଔଷଧ ଖାଇଲା, ତା ଦେହଟା ଟିକେ ଭଲ।
ଲକ୍ ଖୋଲି ଦିଏ।
ଖୋଲି ଦିଅନି, ଖୋଲି ଦିଅନି ଲକ୍।
କେମିତି ଆବାଜ ହେଲା? କେମିତି ହେଲା?
ଓଇ ଧନ।
ମୋ ଝିଅ କିନ୍ତୁ ମୋର ଗାଡି ଚଲେଇବ।
ପ ପ।
ଚାଲ, ଆସ।
ଚାଲ।
ଖୁସିମା, ଏ ଆସନ୍ତୁ, ଚାବିଟା ଖୋଲିଦବ, ଲକ୍ ସର୍ତ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି।